କମିବ କି ସୁନା ଦର? ସୁନା ଦର 118 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 60,834 ଟଙ୍କାରେ କାରବାର ହେଉଛି। ଆଗକୁ ଆସୁଛି ଦୀପାବଳି ଓ ଧନତେରସ। ଲକ୍ଷ୍ମୀ ପୂଜା କରି ଘରକୁ ସୁନା ଗହଣା କିଣିବା ପାଇଁ ଲୋକ ପୁରା ବର୍ଷର ସଞ୍ଚୟକୁ ବିନିଯୋଗ କରିଥାନ୍ତି। କୁହାଯାଏ, ଦୀପାବଳିରେ ସୁନା ରୂପା କିଣିବା ଶୁଭଦାୟକ ହୋଇଥାଏ। ତେବେ ସୁନା ଦର ଯେଉଁଭଳି ଆକାଶ ଛୁଆଁ ହୋଇଛି, ସେଥିରେ ମଧ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଏହି ତଥ୍ୟ ଲୋକଙ୍କ ମନକୁ ଆଶ୍ୱାସନା ଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର କଣ୍ଟ୍ରାକ୍ଟ ପାଇଁ ସୁନା କାରବାର କମିଥିଲା। ସୁନା ଦର 118 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 60,834 ଟଙ୍କାରେ ପହଞ୍ଚିଛି। ଡିସେମ୍ବର ଚୁକ୍ତି ପାଇଁ ସିଲଭର ଫ୍ୟୁଚର ମଧ୍ୟ 135 ଟଙ୍କା ହ୍ରାସ ପାଇ 71,446 ଟଙ୍କା ପ୍ରତି କିଲୋରେ କାରବାର କରୁଛି। ବିଶ୍ୱ ବଜାରରେ ନ୍ୟୁୟର୍କ ମାର୍କାଣ୍ଟାଇଲ ଏକ୍ସଚେଞ୍ଜରେ ସୁନା ଦର $1,991 ଏବଂ ଆଉନ୍ସ ପିଛା 90 ସେଣ୍ଟ ରହିଛି। ଦିନିକିଆ କାରବାରରେ ରୂପା ଆଉନ୍ସ ପିଛା $22.88ରେ କାରବାର କରୁଛି। Report, News World.